ବନ୍ଧୁ ପଣ ତୁମାରେ ନୋହିଲା, ବନ୍ଧୁ ପଣ ତୁମାରେ ନୋହିଲା।
ବୋଲ ଭକ୍ତି ନୟନୁ ବହଇ ମାରି କରୁଣା କର ଜଳେ ପାଦ
କରି କରୁଣା କର ନେତ ଜଳେ ପାଦ କରି କରୁଣା କର ନେତ।
ଯେବେ ହେ ବଲ ହରି ଡଙ୍ଗା ତ ନେବ ତଡ଼ି, ଡଙ୍ଗା ତ
ନେବ ତଡ଼ି। ଯେବେ ହେ ବଲ ହରି ଡଙ୍ଗା ତ ନେବ ତଡ଼ି, ଡଙ୍ଗା ତ ନେବ ତଡ଼ି।
ଏ ଆରେ, ଯଦି ଲହଡ଼ି ମାରିବ ତ ଡଙ୍ଗା ଯୋଉ ପତଳା ଡଙ୍ଗା, ହୋଲି ଡଙ୍ଗା, ଇଏ ତଡ଼ି ନେଇଯିବ ରେ, ସେତେବେଳେ କଣ କରିବି ତୁ? ଆହା, ଏ ବିଶ୍ୱ ସଂସାରକୁ ପାରି କଲା ବାଲା ସୁଦାମା ଆଜି ତାକୁ କହୁଛି, ରଡ଼ି ଛାଡ଼ିବୁ ମୁଣ୍ଡେ,
ରଡ଼ି ଛାଡ଼ିବୁ ମୁଣ୍ଡେ ଦେଇକି ନାଉରୀରେ।
ହାତ
ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି ନାଉରୀରେ।
ହରିବୋଲ, ହରିବୋଲ, ହରିବୋଲ।
ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି।
ସୁଦାମାକୁ ବଡ଼ ଭୟ ଲାଗୁଛି। ଦେଖୁଛନ୍ତି, ଏ ଡଙ୍ଗା ଲାଗିବା ବୋଧେ ଏତେ ଡଙ୍ଗା ଚଲେଇବାର ବ୍ୟଥା ନାହିଁ, ଭଲ ଅଭ୍ୟାସ ନାହିଁ। ପୁଣି ଏ ହୋଲି ଡଙ୍ଗା, ଏ ଡଙ୍ଗାଟା ଦେଖାଯାଉଛି ବି ବାଘ ଶାଗ ଲାଗୁନି, ଇଏ ନିଶ୍ଚୟ ବୁଡ଼େଇକିରି ମଧ୍ୟ ମାରିବ। କିନ୍ତୁ ପ୍ରଭୁ ଯାହାକୁ ଡଙ୍ଗାରେ ବସାନ୍ତି, ସିଏ ଯାହାକୁ ପାରି କରିବାକୁ ବସିବେ, ଏ ସୃଷ୍ଟିରେ କାହାର ଶକ୍ତି ଅଛି ତାକୁ ବୁଡ଼େଇ ମାରିବା ପାଇଁ? ପ୍ରଭୁ ଡଙ୍ଗା ନେଇ ନେଇ ଚାଲିଛନ୍ତି, ସୁଦାମା ବସିଛନ୍ତି। ସୁଦାମା ପୁନଶ୍ଚ କହିଲେ, ଆଉରି ଉଠି ଯେବେ ଭଉଁରୀ ମରିବୁ ଘୁରି ଘୁରି,
ମରିବୁ ଘୁରି ଘୁରି। ଉଠି ଯେବେ ଭଉଁରୀ ମରିବୁ ଘୁରି ଘୁରି, ମରିବୁ ଘୁରି ଘୁରି।
ଉଠି ଯେବେ ଭଉଁରୀ ମରିବୁ ଘୁରି ଘୁରି,
ମରିବୁ ଘୁରି ଘୁରି। ଉଠି ଯେବେ ଭଉଁରୀ ମରିବୁ ଘୁରି ଘୁରି, ମରିବୁ ଘୁରି ଘୁରି।
ସହ ଲହିବେ କେହି,
ସାହା ନହିବେ କେହି ବନ୍ଧୁ ଭାଇ ନାଉରୀରେ। ଓ ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି, ଝଡ଼ି ବଢ଼ି ଆସିବ ମନେ ନାହିଁ ହୋ, ଝଡ଼ି ବଢ଼ି ଆସିବ ମନେ ନାହିଁ ନାଉରୀରେ। ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି, ଦଦରା ବାହୁ କାହିଁକି।
ଡଙ୍ଗା ଚାଲିଛି ଆଗକୁ ଆଗକୁ।
ପ୍ରଭୁ ହେ ବନ୍ଧୁ ପଣ
ରେ ନୋହିଲା।
ଦୀନବନ୍ଧୁ ବନ୍ଧୁ ପଣ ନୋହିଲା। ପ୍ରଭୁ ହେ ବନ୍ଧୁ ପଣ ନୋହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି। ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
ତୋ ସଙ୍ଗେ
ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି। ସମୟ ଆସି ଶେଷ ହୋଇଲା ପ୍ରଭୁ ବନ୍ଧୁ ବନ୍ଧୁ ପଣ ତୁମାରେ ନୋହିଲା। ପ୍ରଭୁ ହେ ବନ୍ଧୁ ପଣ ତୁମାରେ ନୋହିଲା।
सिर पे न पगड़ी, तन पे न जामा।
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 जाइए बताइए नाम है सुदामा।
जाइए बताइए नाम है सुदामा। जाइए बताइए नाम है सुदामा।
सुनते ही दौड़े चली आए मोहन।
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 अपने गला
में लगाए मोहन। अपने गला में लगाए मोहन। अपने गला में लगाए मोहन। अपने गला में लगाए मोहन।
ଯେମିତି ଦ୍ୱାରପାଳ କହିଥିଲା, ସେ ଆସି କହୁଛନ୍ତି ତାଙ୍କ ନାଁ ସୁଦାମା। ଶୁଣିଦେଲେ ଭଗବାନ କୃଷ୍ଣ ସୁଦାମା ବୋଲି। ସୁଦାମା, ସୁଦାମା ଚିତ୍କାର କରି ଭଗବାନ ଦୌଡ଼ିବାକୁ ଲାଗିଲେ। ମୁଣ୍ଡରୁ ମୁକୁଟ ଗଳି ପଡ଼ିଲା, ଦେହରୁ ବାଳ ଗଳି ପଡ଼ିଲା, ପାଦରେ ପାଣ୍ଡ ନାହିଁ, ଦେହରେ ବସ୍ତ୍ର ନାହିଁ। ସଖା, ସଖା, ସୁଦାମା। ଦ୍ୱାରପାଳ ମାନେ ଯାଇ ଅବାକ ହେଇଗଲେ, କିଏ କିଏ ଏଭଳି ଅତିଥି ଆସିଛି ଦ୍ୱାର ଯାହା ପାଇଁ ଦ୍ୱାରିକାଧୀଶ ଆରେ ନିଜର ମୁଣ୍ଡର ମୁକୁଟ ଗଳି ପଡୁଛି, ପାଦର ପାଣ୍ଡ ନାହିଁ, ଦେହରୁ ବସ୍ତ୍ର ଗଳି ପଡୁଛି, କିଏ ସେ ଅତିଥି ଯାହାକୁ ଭେଟିବା ପାଇଁ ଏତେ ବ୍ୟାକୁଳ? ଭଗବାନ ଦୌଡ଼ି ଦୌଡ଼ି ଯାଉଛନ୍ତି। ଦ୍ୱାରପାଳ ମାନେ ପଚାରିଲେ, କୁଆଡ଼େ ଗଲା ମୋ ସଖା, କୁଆଡ଼େ ଗଲା? ଆରେ କୁହ, ମୋ ସୁଦାମା କୁଆଡ଼େ ଗଲା? ତେଣେ ସୁଦାମା ଫେରିଗଲାଣି ମା, ମୁଁ ଜାଣିଲି ଏ ଜୀବନରେ ଆଉ ତୁମ ସହିତ ମୋର ଭେଟ ହବନି। ତମେ ହେଉଛ ପ୍ରକୃତରେ ବଡ଼ ଲୋକଙ୍କର ବନ୍ଧୁ। ଭୁଲରେ ତୁମ ନାଁ କିଏ ଦେଇଥିଲା ଦୀନବନ୍ଧୁ ବୋଲି। ଆଜି ମୋ ଭଳି ଦରିଦ୍ର ବ୍ରାହ୍ମଣ ଫେରି ଯାଉଛି। ଦୀନବନ୍ଧୁ ତୋ ବନ୍ଧୁ ପଣ ତୋ ବାରି ନୋହିଲା।
ପ୍ରଭୁ ହେ, ବନ୍ଧୁ ପଣ ତୁମାରେ ନୋହିଲା। ଦୀନବନ୍ଧୁ ବନ୍ଧୁ ପଣ ତୁମାରେ ନୋହିଲା। ପ୍ରଭୁ ହେ, ବନ୍ଧୁ ପଣ ତୁମାରେ ନୋହିଲା।
ତୋ ସଙ୍ଗେ ବନ୍ଧୁ ବାନ୍ଧି ମରିଲି କାନ୍ଦି କାନ୍ଦି।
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 ସମୟ ଆସି
ଶେଷ ହୋଇଲା ପ୍ରଭୁ ହେ, ଦୀନବନ୍ଧୁ ବନ୍ଧୁ ପଣ ତୁମାରେ ନୋହିଲା। ପ୍ରଭୁ ହେ, ବନ୍ଧୁ ପଣ ତୁମାରେ ନୋହିଲା।
ଆଜି ସୁଦାମା ଫେରି ଯାଉଛନ୍ତି। ଭଗବାନ ଦୌଡ଼ି ଦୌଡ଼ି ଗୋଡ଼ଉଛନ୍ତି, ସଖା ସୁଦାମା, ସଖା ସୁଦାମା। ଭଗବାନ ଶ୍ରୀକୃଷ୍ଣଙ୍କର କଣ୍ଠ ସ୍ୱରରେ ଗଗନ ପବନ ମୁଖରିତ ହେଉଛି। ପ୍ରଜାମାନେ ଦେଖି ଦ୍ୱାରିକାର ପ୍ରଜାମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କିଏ କିଏ ସେ ଏମିତି ଅତିଥି ଯାହା ପାଇଁ ଭଗବାନଙ୍କର ଏତେ ବ୍ୟାକୁଳତା? ଦୌଡ଼ି ଦୌଡ଼ି ଯାଇ ଭଗବାନ ପହଞ୍ଚିଗଲେ ସୁଦାମାଙ୍କ ପାଖରେ। ପଛଆଡ଼ୁ ଯାଇ ସୁଦାମାକୁ ମାଡ଼ି ବସିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସଖା, ସଖା ସୁଦାମା। ସୁଦାମା ମୁହଁ ବୁଲି ଚାହିଁଦେଲେ, କହିଲେ, ଆରେ ଏ କାହ୍ନା, ଆରେ ସଖା। ସିଏ କହୁଛନ୍ତି କାହ୍ନା, ଇଏ ଡାକୁଛନ୍ତି ସୁଦାମା। ଦୁଇ ବନ୍ଧୁଙ୍କର ମିଳନ ହେଇଗଲା। ଭଗବାନ କୃଷ୍ଣ କହିଲେ, ସଖା ସୁଦାମା, ମୋର କୋଉଠି ତ୍ରୁଟି ରହିଲା, ମୋର କୋଉଠି ଗଲତି ରହିଲା, ତୁମେ ଆସି ମତେ ଦେଖା ନ ଦେଇ ପଳେଇ ଯାଉଥିଲ, ଫେରି ଯାଉଥିଲ, କହ କହ, ମୋର କୋଉଠି ତ୍ରୁଟି ରହିଲା? ସୁଦାମା କହିଲା, ଆରେ କାହ୍ନା, ତୁ ପିଲାବେଳେ ଯେମିତି ଥିଲୁ ଆଜି ବି ସେମିତି ଅଛୁ। ମୁଁ ଭାବିଲି ତୋର ଗୋଟେ ବହୁତ ଆମୂଳଚୂଳ ପରିବର୍ତ୍ତନ ହେଇଯିବଣି। ଭାବିଲି ତୁ ଦ୍ୱାରିକାଧୀଶ ରାଜାଧିରାଜ ମହାରାଜ ବଡ଼ ଲୋକ, ଆଉ ମୋ ଭଳି ଦରିଦ୍ର ଗରିବ ବ୍ରାହ୍ମଣମାନଙ୍କୁ ଚିହ୍ନି ପାରିବୁନି ବୋଲି। ଆରେ ସଖା, ତୁ ଯେମିତି ଥିଲୁ ବି ସେମିତି ଅଛୁ ଆଜି। ନା, ମତେ ସେ କଥା କହିକିରି ଭଣ୍ଡା ନା, କହ ମୋର କୋଉଠି ଗଲତି ହେଲା କହିଲୁ, ମୋର କୁଆଡୁ ତ୍ରୁଟି ରହିଲା ଯେ ତୁ ମତେ ଦେଖା ନ କରି ପଳେଇ ଯାଉଥିଲୁ? ଛାଡ଼, ଯାହା ହେଇଛି ମୋର ତ୍ରୁଟି। ମୁଁ ତ ପାଠ ପଢ଼ିଲା ବେଳେ ତୋ ସାଙ୍ଗରେ କହିଥିଲି ନା, ଯେତେ ଭୁଲ ହବ ମୁଁ ମୋ ଆଡ଼କୁ ନେବି, ତୋ ଭୁଲ ମୁଁ କେବେ ଦେଖିବିନି। ତ ମୋର କଣ ଆଜି ଏତେ ଭୁଲ ହେଇଗଲା ଯେ ତୁ ମତେ ଦେଖା ନ କରି ପଳେଇ ଯାଉଥିଲୁ? ନା ସଖା, ମୁଁ ଶୁଣିଲି ତୁ ଲକ୍ଷ୍ମୀପତି ନାରାୟଣ, ମୁଁ ତ ଅଲକ୍ଷ୍ମୀ। ମୋ ପାଇଁ କରୁଣା ସାଗର ହରି ଭାବେ ସୁଦାମକ ପୟର ଧରି କରୁଣାମୟ ଦାଢ଼େ ହୃଦୟ ଆଲିଙ୍ଗନ କରି କରୁଣାମୟ
ହୃଦୟ ଆଲିଙ୍ଗନ କରି କରୁଣାମୟ, ହୃଦୟ ଆଲିଙ୍ଗନ କରି କରୁଣାମୟ।
ହେ ସଖା, ତୁମ୍ଭ ପୟର ହୋଇଅଛି ସତେ କିନାର କାଳ ସଖା ମୋହର, ଧାର ଧାର ବହଇ ରୁଧିର ସଖା ମୋହର।
ଧାର ଧାର ବହଇ ରୁଧିର ସଖା ମୋହର, ଧାର ଧାର ବହଇ ରୁଧିର ସଖା ମୋହର।
ସତେ କେତେ ଦୁଃଖ ସଖା ଲଭିଲ ଦର୍ଶନ ନ କଲ ଦେଖା ସଖା ମୋହର, କୃପା ନ କଲ ମୋହରେ ଦେଖା ସଖା ମୋହର।
କୃପା ନ କଲ ମୋହରେ ଦେଖା ସଖା ମୋହର, କୃପା ନ କଲ ମୋହରେ ଦେଖା ସଖା।
ହରି କରୁଣା କର, ନେତ୍ର ଜଳେ ପାଦ ଧୌତ କରି।
କରୁଣା କର, ନେତ୍ର ଜଳେ ପାଦ ଧୌତ କରି କରୁଣା କର, ନେତ୍ର ଜଳେ ପାଦ ଧୌତ କରି କରୁଣା କର।
ବୋଲ ଭକ୍ତବତ୍ସଳ ଭଗବାନ କି ସୁଦାମାଙ୍କୁ ଆଣି ନିଜର ସିଂହାସନରେ ପ୍ରଭୁ ବସାଇଲେ।
ଜୟ।
ବସେଇ ଠାରି ଦିଅନ୍ତେ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ ସମସ୍ତେ ଜଳକଳସ ଆଣି ପହଞ୍ଚିଗଲେ। ସୁଦାମା ପଚାରିଲେ, ସଖା, ଏମାନେ ସବୁ କିଏ? ନା, ଇଏ ପରା ତୁମର ବନ୍ଧୁ ପତ୍ନୀ। ନା, ହେ ପ୍ରଭୁ, ମୁଁ ତ କିଛି ଦିନ ହେଲା ଖାଇନି, କି ଅଭାବରେ ଆସିଛି, ଆଉ ଇଏ 16,108 ଯଦି କଳସେ କଳସେ ପାଣି ମୋ ଉପରେ ଢାଳିବେ, ମୁଁ ଆଉ ବଞ୍ଚିବି ତ? ନା, ତମେ କ'ଣ କହୁଛ? ନା, ସେମାନଙ୍କର ଯଦି ତମେ ସ୍ୱାମୀ, ସେ 16,108 କାହିଁକି ଗୋଡ଼ ଧୋଇଦେବେ, ତମେ ଟିକେ ଗୋଡ଼ ଧୋଇଦଉନ। ଆହା, ପ୍ରଭୁକୁ ତ ଇଏ ସୁଯୋଗ କେବଳ ଖୋଜା ଥିଲା। ତେଣୁ ଏମନ୍ତ ଭାସନ୍ତେ ହରି ନଳିନା ନୟନୁ ବହଇ ବାରି କରୁଣା କର, ନେତ୍ରେ ଜଳେ ପାଦ
ଧୌତ କରି କରୁଣା କର, ନେତ୍ର ଜଳେ ପାଦ ଧୌତ କରି କରୁଣା କର, ନେତ୍ର ଜଳେ ପାଦ ଧୌତ କରି କରୁଣା କର।
ଯେତେବେଳେ ସୁଦାମା କହିଲେ ତୁମେ ଧୋଇଦିଅ ବୋଲି, ସେତେବେଳେ ସୁଦାମା ଦେଖୁଛନ୍ତି ଭଗବାନଙ୍କର ନଳିନ ନୟନ, ସେ ପଦ୍ମ ଚକ୍ଷୁରୁ ଧାର ଧାର ଅଶ୍ରୁପାତ ହେଇଗଲା। ସୁଦାମାଙ୍କର ପାଦ ଧୋଉଛନ୍ତି, ଯେତେବେଳେ କଣ୍ଟା ହାତରେ ବାଜିଲା, ସୁଦାମା ଓ ଚିତ୍କାର କଲେ। ଭଗବାନ କହୁଛନ୍ତି, ସଖା, ହେ ସଖା, ତୁମ୍ଭ ପୟର ହୋଇଅଛି ସତେ କିନାର ଖାର, ସଖା ମୋହର ଧାର ଧାର
ବହଇ ରୁଧିର ସଖା ମୋହର ଧାର ଧାର ବହଇ ରୁଧିର ସଖା ମୋହର ଧାର ଧାର ବହଇ ରୁଧିର ସଖା ମୋହର।
ସଖା, ବିଚରା ମୋ ପାଇଁ ତୁମେ କେତେ କଷ୍ଟ ସହିଛ, ଧାର ଧାର ରକ୍ତ ବୋହି ଯାଉଛି। ଆରେ କଣ୍ଟା କଣ୍ଟା କାଢିବା ପାଇଁ ଏ ରୁକ୍ମିଣୀ, ଯାଅ ଯାଅ, ଛୁଞ୍ଚିଟା ଆଣ, ମୋ ସଖାଙ୍କ ଗୋଡ଼ରେ କଣ୍ଟା ପଶିଛି, କାଢିଦେବି। ଆଉ ଇଏ ପାଟ ମହେଦଇ ରାଣୀ ରୁକ୍ମିଣୀ, ସିଏ କୋଉଠି କଣ୍ଟା ଅଛି ଦେଖିଛନ୍ତି? ଯେତେବେଳେ ବିଳମ୍ବ ହେଇଗଲା ଆସିବାରେ, ଭଗବାନ ଆଉ କାଳ ବିଳମ୍ବ ନ କରି ନିଜ ଜିଭରେ ଚାଟି ପକେଇଲେ, ଦାନ୍ତରେ କାଢି ପକେଇଲେ କଣ୍ଟା। କଣ ଭକ୍ତ ବତ୍ସଳ ଭଗବାନ କି। ରୁକ୍ମିଣୀ ଆସିଲା ବେଳକୁ ଭଗବାନ ଦାନ୍ତରେ କଣ୍ଟାକୁ କାଢି ସାରିଲେଣି। ତାପରେ ନିଜର ବସ୍ତ୍ର ପିନ୍ଧେଇଲେ, ସୁଦାମାଙ୍କୁ ବଡ଼ ସେବା କଲେ। କରିସାରି କହିଲେ, ସଖା, ଆଉ ତମେ ତ କେବେ ଖାଲି ଆସିନଥିବ, ମୋ ବଉଆ ତ ନିଶ୍ଚୟ ମୋ ପାଇଁ କିଛି ଦେଇଥିବେ ନା କି ସବୁ, କେବେ ତ ଖାଲି ଆସିନଥିବ ସଖା। ସୁଦାମା ଚାରିଆଡ଼କୁ ଚାହିଁଲେ, ମୁଁ ଯେଉଁ ଅପୂର୍ବ ଜିନିଷ ଆଣିଛି ଆକୁ ଦେଖିଲେ ଏଇ ଯେଉଁ ପାଟ ମହାରାଣୀ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତିର ଧନ ସମ୍ପତ୍ତି ପିନ୍ଧିଛନ୍ତି, ମୋତେ ଥୁ ଥୁ କରିବେ, ଲଜ୍ଜା ମାଡ଼ିବ। ମୁଁ ଟିକେ କିଛି ଭାବୁ ଭାବୁ ଭଗବାନ ସମସ୍ତଙ୍କୁ ଛାଡ଼ିଦେଲେ। କହିଲେ, ତମେ ସମସ୍ତେ ଯାଅ, ମୋ ସଖା ସାଙ୍ଗରେ ମୋର ବ୍ୟକ୍ତିଗତ କଥା ଅଛି। ସମସ୍ତେ ଚାଲିଗଲେ। ତେଣେ ସଖା ଆଜି ଭଗବାନ କୃଷ୍ଣ ମନେ ପକେଇଦେଲେ, କହିଲେ, ସେଦିନ ସିନା ଗଛ ଉପରେ ଚଢି ଏକୁଟିଆ ଚୋବେଇ ଦେଇଥିଲ, ମତେ ଦେଇନଥିଲ। ଆଜି ତୁମ ବାପର ସାହସ ଅଛି ମୋଠୁ ଛଡ଼େଇ ନେଇଯିବ ଲୁଚେଇକିରି, ଆଜି ମୁଁ ନିଶ୍ଚୟ ନେବି, ଦିଅ ଦିଅ କହି ଭଗବାନ ଯେତେବେଳେ ଘୋଷାରି ପକେଇଛନ୍ତି, ଗଳି ପଡ଼ିଲା ସେଇ ଖୁଦପଡ଼ାଟି। ମୋର ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଖୁଦପଡ଼ାଟି ପାଇଗଲେ ପ୍ରଭୁ, ହା ହା ହା, ବଡ଼ ବିକଳରେ ଯେମିତି କେତେ ଦିନ ହେଲା ଖାଇ ନଥିଲେ, ଗଣ୍ଠି ଖୋଲିବାକୁ ତୋର ହେଲାନି, ଚିରା କେନକୁ ପୁଣି ଫାଡ଼ିଦେଲେ। ଫାଡ଼ି ଦେଇ ଖୁଦ ଭଜାରୁ ମୁଠେ ଭଗବାନ ବଡ଼ ଆନନ୍ଦରେ ଖାଇବା ଆରମ୍ଭ କଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆରେ ବାବା, ଗୋଟିଏ ମୁଠା ଖାଇକିରି ଯେତେବେଳେ ଦ୍ୱିତୀୟ ମୁଠା ପୁରେଇଛନ୍ତି, ରୁକ୍ମିଣୀ ସିଆଡ଼ୁ ଘର ଭିତରୁ ଦୌଡ଼ି ଆସି ମାଡ଼ି ବସିଲେ, ପ୍ରଭୁ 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 ପ୍ରଭୁ, ଆଉ ଖାନି ତୁମ ଖୁଦ ଭଜା କିଆ ହେ ପ୍ରଭୁ।
ଏତିକି ଥାଉ ତୁମ ଖୁଦ ଭଜା କିଆ ହେ ପ୍ରଭୁ, ଏତିକି ଥାଉ ତୁମ ଖୁଦ ଭଜା କିଆ ହେ ପ୍ରଭୁ, ଏତିକି ଥାଉ। ଏକ ମୁଠା କରେ ସବୁ ତରେ ଲଡ଼ି, ସବୁ ତରେ ଲଡ଼ି, ସବୁ ତରେ ଲଡ଼ି, ଏକ ମୁଠା କରେ ସବୁ ତରେ ଲଡ଼ି, ଆଉ ମୁଠେ ମୋତେ ଦେଇଦେବ କି? ତୁମ ଖୁଦ ଭଜା କିଆ ହେ ପ୍ରଭୁ, ଏତିକି ଥାଉ ତୁମ ଖୁଦ ଭଜା କିଆ ହେ ପ୍ରଭୁ, ଏତିକି ଥାଉ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତ ଯେମିତି ଗୋଟିଏ ମୁଠା ଖାଇ ଦ୍ୱିତୀୟ ମୁଠା ଖାଇବାକୁ ଯାଇଛନ୍ତି, ରୁକ୍ମିଣୀ ମାଡ଼ି ବସିଲେ, କହିଲେ, ପ୍ରଭୁ, ଗୋଟିଏ ମୁଠାରେ ଆପଣ ସର୍ବସ୍ୱ ଦେଇଦେଲେଣି, ଯଦି ଏ ଦ୍ୱିତୀୟ ମୁଠାକୁ ଆପଣ ଦେଇଦେବେ, ମୁଁ ବି ଆପଣଙ୍କ ପାଖରେ ରହିବିନି, ପଳେଇବି।
ଜୟ।
ତାପରେ ସୁଦାମା ରହିଲେ। ଭଗବାନ ନିଜ ରତ୍ନ ପଲଙ୍କରେ ସୁଦାମାକୁ ଶୁଆଇଲେ, ନିଜ ବସ୍ତ୍ର ଦେଲେ ପିନ୍ଧିବା ପାଇଁ। କେତେ ଦିନ ସୁଦାମା ରହିଲା ପରେ ସୁଯୋଗ ପାଇଲାନି ତାଙ୍କ ଅଭାବ କଥାଟା ଜଣେଇବା ପାଇଁ। ତାପରେ ରହିଲା ପରେ ଖାଇ ପିଇ ମନ ମସ୍ତିରେ ବ୍ରାହ୍ମଣ ଲୋକ ଭୋଜନ ପାଇ ଶାନ୍ତି ହେଲା ପରେ ଯେତେବେଳେ ସୁଦାମା ବାହାରିଲେ, ତଥାପି କହିଲେ, କାହିଁ ମୋତେ ତ କୃଷ୍ଣ କିଛି ଦେଲେନି, କିଛି କହିଲେନି। ଗଲାବେଳକୁ କହିଲେ, ସଖା, ଆଉ ମୋ ଯେଉଁ ଗାମୁଛାଟା ନେଇଥିଲେ ମୋତେ ଦେଇଦିଅ, ତମେ ମୋ ବସ୍ତ୍ର ଗୁଡ଼ା ଦେଇଦିଅ, ତମେ ଯେଉଁ ଛିଣ୍ଡା ଫିଣ୍ଡା ନେଇ ଆସିଥିଲ ସେୟାକୁ ପିନ୍ଧିକି ଯାଅ। ସୁଦାମାକୁ ବଡ଼ ବିକଳ ଲାଗିଲା, ନୂଆ ତ ନୂଆ, ପୁରୁଣା ବେଲି ଖଣ୍ଡେ ଦେଇଥିଲେ ପିନ୍ଧିବା ପାଇଁ, ତାକୁ ବି କାଢ଼ିକିରି ରଖିଲେ। କାହିଁକି ଭଗବାନଙ୍କୁ ଭକ୍ତ ଦେଲେ ନାହିଁ? ଚିନ୍ତା କଲେ, ମୋ ଭକ୍ତ ଅର୍ଥ ଧର୍ମ କିଛି ଚାହେଁ ନା, ମୁଁ ତାକୁ ଏଇଆକୁ ଦେଇ ଠକିଦେବି ନା, ଏମିତି ଜିନିଷ ଦେବି ଜୀବନରେ କେବେ ବି ତାର ଖର୍ଚ୍ଚ ହେବନି। ସୁଦାମା ଫେରି ଯେତେବେଳେ ଯାଇ ପୋରବନ୍ଦରରେ ପହଞ୍ଚନ୍ତି, ସୁଦାମା ଦେଖୁଛନ୍ତି ତାଙ୍କର ଘର ଆଉ ନାହିଁ।
ତାଙ୍କ ସ୍ତ୍ରୀକି ଆଉ ସେ ଚିହ୍ନି ପାରୁନାହାନ୍ତି। ସୁଦାମଙ୍କର ନଗରୀ ଗୋଟେ ପୋରବନ୍ଦର ଗୋଟେ ନଗର ହେଇଯାଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତେଣୁ ଭକ୍ତବନ୍ଧୁ, ମହାପ୍ରଭୁକୁ ଯିଏ ମୁଠିଏ ଦିଏ ଭଗବାନ।